ସମଗ୍ର ରାଜ୍ୟରେ ବର୍ତ୍ତମାନ ପରିସ୍ଥିତିରେ ଟ୍ରାଫିକ ନିୟମ ଏବଂ ଜୋରିମାନାକୁ ନେଇ ବାଦବିବାଦ ଚାଲିଥିବା ସମୟରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଶ୍ରୀ ଲୋକନାଥ ମହାରଥୀ ଟ୍ରାଫିକ ନିୟମକୁ ଲାଗୁ କରାଯାଇଥିବାରୁ ସ୍ୱାଗତ କରିବା ସହିତ ମାତ୍ରାଧିକ ଜୋରିମାନାକୁ ବିରୋଧ କରିଛନ୍ତି। ନିୟମ ଅନୁଯାୟୀ ବିନା ହେଲମେଟ୍, ବିନା ଲାଇସେନ୍ସ, ସିଟ୍ବେଲ୍ଟ ନ ଲଗାଇବା, ଷ୍ଟଣ୍ଟ ଡ୍ରାଇଭିଂ, ଭୁଲ ରାସ୍ତାରେ ଯିବା, ମଦ ପିଇ ଗାଡ଼ି ଚଲାଇବା, ରେଡ୍ ଲାଇଟ୍କୁ ନ ମାନି ଗାଡ଼ି ଚଳାଇବା ଆଦି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ପରୀକ୍ଷା ଋତୁ ଚାଲୁଥିବାରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ନେଇ ଯାଉଥିବା ଅଭିଭାବକମାନଙ୍କ କ୍ଷେତ୍ରରେ ନମ୍ରତା ଦେଖାଇବା ପାଇଁ ସରକାର ତଥା ଟ୍ରାଫିକ ଅଧିକାରୀମାନଙ୍କୁ ନିବେଦନ କରିଛନ୍ତି। ଯେକୌଣସି ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତି ବିଶେଷଙ୍କୁ ସର୍ବୋଚ୍ଚ 1000 ଟଙ୍କା ଜୋରିମାନା ଲଗାଇବା ପାଇଁ ଦାବି କରିଛନ୍ତି। ପୋଲିସ ତଥା ଟ୍ରାଫିକ ଅଧିକାରୀମାନେ ଯେପରି ନିଜର ବ୍ୟବହାରରେ ସଂଯମତା ରକ୍ଷା କରିବେ, ସେଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବା ପାଇଁ ଦାବି କରିବା ସହିତ ଖରାପ ବ୍ୟବହାର କରୁଥିବା ଅଧିକାରୀମାନଙ୍କ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଡ଼କ ପରିବହନ ମନ୍ତ୍ରୀ ଏବଂ ସଚିବଙ୍କୁ ଅନୁରୋଧ କରିଛନ୍ତି। ସଡ଼କ ପରିବହନ ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାର ଆରଟିଓମାନଙ୍କୁ ଗୋଟିଏ ଦିନରେ ଲାଇସେନ୍ସ ପ୍ରଦାନ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଦାବି ଜଣାଇଛନ୍ତି ଏବଂ ଓଡ଼ିଶାରେ ଲେଖାଯାଇନଥିବା ନୋ ଏଣ୍ଟ୍ରି ସାଇନ୍‌ବୋର୍ଡ ତୁରନ୍ତ ମରାଯାଉ ବୋଲି କହିଛନ୍ତି। ଯୁବ କଂଗ୍ରେସ ସଦାସର୍ବଦା ଓଡ଼ିଶାବାସୀଙ୍କ ସ୍ୱାର୍ଥ ନିମନ୍ତେ ଲଢ଼େଇ କରିଆସୁଅଛି। ଏଣୁ ଟ୍ରାଫିକ ସମସ୍ୟା ନେଇ ଯଦି କୌଣସି ଅଘଟଣ ଘଟେ କିମ୍ବା ଜନସାଧାରଣ କିଛି ବି ସମସ୍ୟାରେ ପଡ଼ନ୍ତି, ତାହେଲେ ଯୁବ କଂଗ୍ରେସ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପଛାଇବ ନାହିଁ ବୋଲି ଶ୍ରୀ ମହାରଥୀ ପ୍ରେସ୍ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। Bureau report, News 5 Odisha.
ଆଉ ଭିତ୍ତିଭୂମିର ଏଠି ଅଭାବ ରହିଛି। ଆପଣ ଫାଇନ୍ ଆଦାୟ କରିବେ, କିନ୍ତୁ ଆପଣ ରଙ୍ଗ ରୁଟ୍ରେ ଯିବା ପାଇଁ କୋଉଠି ଡାଇରେକ୍ସନ ସାଇନ୍ ବୋର୍ଡ ଅଛି? ଆପଣମାନେ ସମସ୍ତେ ଏଠି ଭୁବନେଶ୍ୱର ବାସିନ୍ଦା, ଆପଣ କୁହନ୍ତୁ, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଜାଗାରେ ରଙ୍ଗ ରୁଟ୍ ଡାଇରେକ୍ସନ ନାହିଁ ବା ଯେଉଁ ସାଇନ୍ ବୋର୍ଡ ଲଗେଇବା କଥା ଲଗାଏ। ରାସ୍ତା ଆପଣ କହିଲେ ନ ସରେ, ରାସ୍ତାରେ ଖାଲ ଭର୍ତ୍ତି, ଡ୍ରେନେଜ ସୁବିଧା ନାହିଁ। ଯେଉଁଭଳି ଭାବେ ପୋଲିସ ମଦ ଦୋକାନ ଆଗରେ ଚେକିଂ କରିବା କଥା ଚେକିଂ କରୁନି। ରାତି 12ଟା ପର୍ଯ୍ୟନ୍ତ ଏଠି ମଦ ଦୋକାନ ଚାଲୁଛି। ଆଉ ଆପଣ ମଦୁଆ ଡ୍ରାଇଭର ମାନଙ୍କଠୁ ଫାଇନ୍ ଆଦାୟ କରିବେ, ମଦ ଦୋକାନ କାହିଁ ପ୍ରଥମ ବନ୍ଦ କରୁନାହାନ୍ତି? ଆମେ ତ ଆହ୍ୱାନ ଦଉଛୁ, ଯଦି ନବୀନ ବାବୁ ତାଙ୍କ ସତ୍ସାହସ ଅଛି, ଓଡ଼ିଶାର ମଦ ଦୋକାନ ବନ୍ଦ କରନ୍ତୁ, ମଦକୁ ବ୍ୟାନ୍ କରନ୍ତୁ। ଅଧା କ୍ରାଇମ୍ ରୋକିଯିବ ଆଉ ଅଧା କ୍ରାଇମ୍ ବନ୍ଦ ହେଇଯିବ। ଟ୍ରାଫିକ ସମସ୍ୟା ଆପଣ ଯୋଉ ମଦୁଆମାନଙ୍କ ପାଇଁ ଯୋଉ ଆଜି କହୁଛନ୍ତି ମଦୁଆ ଡ୍ରାଇଭର ମଦୁଆ ଡ୍ରାଇଭିଂ କରୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହଉଛି, ମଦ ବନ୍ଦ କଲେ ତ ଡ୍ରାଇଭିଂ ଯୋଉ ମଦୁଆ ଡ୍ରାଇଭର ସମସ୍ୟା ବନ୍ଦ ହେଇଯିବ। ବହୁତ ଯୁବକ ମାନେ ଭୁଲ ବାଟକୁ ପଳଉଛନ୍ତି ମଦ ସକାଶେ। ଆପଣ ମଦକୁ ବନ୍ଦ କରନ୍ତୁ, ସମସ୍ୟାର 90% ସମାଧାନ ବାହାରିଯିବ। ଆଉ ଯୋଉଭଳି ଭାବେ ଆପଣ ମାନେ ଫାଇନ୍ ସିଷ୍ଟମକୁ ନେଇ ଗୋଟେ ଆପଣ ଭୁବନେଶ୍ୱର କଟକ କଥା ଛାଡ଼ନ୍ତୁ, ଗାଁ ଗହଳିରେ ଯୋଉଭଳି ଭାବେ ପୋଲିସ ମିସବିହେଭ କରୁଛି ଲୋକମାନଙ୍କୁ, ଆମେ ଆପଣମାନଙ୍କ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ ଯେ ପୋଲିସ ବ୍ୟବହାର ଠିକ କରୁ। ବହୁତ ଆପଣ ଏଇ ମିଡ଼ିଆ ଜରିଆରେ ଆମେ ଦେଖିଛୁ, ବହୁତ ଜାଗାରେ ପୋଲିସ ମାନେ 10,000, 20,000, 30,000, 40,000 ଫାଇନ୍ ନେଉଛି ଏବଂ ସେ ଜାଗାରେ ମଧ୍ୟ ଲୋକଙ୍କୁ ମିସବିହେଭ କରୁଛି, ତାକୁ ଆମେ ନିନ୍ଦା କରୁଛୁ। ଆପଣ ଫାଇନ୍ ନିଅନ୍ତୁ, କିନ୍ତୁ ପ୍ରଥମ ଥର ଜୋରିମାନାକୁ 1000 ଟଙ୍କାରେ ରଖାଯାଉ। ଆମେ ୟା ଉପରେ ଯୁବ କଂଗ୍ରେସ ତରଫରୁ ଆଗାମୀ ଦିନରେ ରାଜ୍ୟର ମନ୍ତ୍ରୀଙ୍କୁ ଭେଟିବୁ, ଗଭର୍ଣ୍ଣରଙ୍କୁ ଭେଟିବୁ ଏବଂ ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ଯୁବ କଂଗ୍ରେସ ତରଫରୁ ଆମେ ଦାବି ରଖୁଛୁ। ତାହେଲେ ବୋଧହୁଏ ସେଇଟା ଗୋଟେ ସେ ଲୋକ ଯଦି ଜାଣିବାକୁ ଚାହିଁବେ ବା ଗୋଟେ ଲୋକକୁ ଯଦି ପ୍ରଥମ ଥର ସଚେତନତା କରାଇବା ପାଇଁ ରାଜ୍ୟ ସରକାରଙ୍କର ତାହା ଗୋଟେ ପଦକ୍ଷେପ ହିସାବରେ ଗ୍ରହଣ କରାଯାଆନ୍ତା, ତାହେଲେ ବହୁତ ଠିକ୍ ହୁଅନ୍ତା। ଯେଉଁ ଲୋକ 1000 ଟଙ୍କା ଫାଇନ୍ ଦେବ, ସେ ମଧ୍ୟ ଜାଣିବ ତା ପକେଟରୁ 1000 ଟଙ୍କା ଯାଉଛି ମାନେ ସେ ଭୁଲ କରିଛି ଏବଂ ଆଗାମୀ ଦିନରେ ସେ ଭୁଲକୁ ନ ଦୋହରାଇବା ପାଇଁ ଚେଷ୍ଟା କରିବ। ଆମେ ଦାବି କରୁଛୁ ଯେ ମଦୁଆ ଡ୍ରାଇଭର ମାନଙ୍କଠୁ, ଯେଉଁମାନେ ଷ୍ଟଣ୍ଟ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ଓଭରଲୋଡ଼ିଂ ନେଉଛନ୍ତି ବା ଟ୍ରାନ୍ସପୋର୍ଟ ଭେହିକିଲ୍ ଯେଉଁମାନେ ରୁଲ୍ ଭାୟୋଲେନ୍ସ କରୁଛନ୍ତି, ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉ। କିନ୍ତୁ ଯେଉଁଭଳି ଭାବେ ପରୀକ୍ଷା ସମୟରେ ଧରନ୍ତୁ ଆପଣଙ୍କର ଗୋଟେ ପିଲା ଅଛି, ତାର ପରୀକ୍ଷା ଚାଲିଛି, ଆପଣଙ୍କ ଲାଇସେନ୍ସ ହେଇନି, ଆପଣ ପିଲାକୁ ପରୀକ୍ଷା ଦେବାକୁ ନେବେ ନା ଲାଇସେନ୍ସ ପାଇଁ ଘରୁ ବାହାର କରିପାରିବେନି ଗାଡ଼ି? ଏସବୁ ବହୁତ ସମସ୍ୟା ଅଛି। ଦେଖନ୍ତୁ, ଆପଣ ଏକ୍ଜାମ୍ପଲ୍ ଆମେ ଦେଉଛୁ, ବାଣୀବିହାର ଡିସିପି ଅଫିସଙ୍କ ସାମ୍ନାରେ ବାଣୀବିହାର ୟୁନିଭର୍ସିଟି, ବାଣୀବିହାର ୟୁନିଭର୍ସିଟି।